ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ତ ଆଜି ହେଉଛି ଜୁନ୍ 24 ତାରିଖ। ଆଜି ମୋର ମୋ ହଜବେଣ୍ଡଙ୍କର ସ୍ପେଶାଲ୍ ଡେ, ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିର ଗୋଟେ ଖୁସି ଦିନରେ, ଆମର ଖୁସି ଦିନରେ ଗୋଟେ ଏମିତି ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲୁ ଯେ କି ଆମ ପାଇଁ ନୁହେଁ, ଆମ ସାରା ଆମର ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ବି ବହୁତ ଦୁଃଖର କଥା। ଆପଣମାନେ ବି ଶୁଣିଥିବେ। ମୁଁ ଫାଷ୍ଟ ଶୁଣିକି ବି ବିଶ୍ୱାସ କରିପାରିଲିନି, ନାଇଁ ସତ କଥା ଏମିତି ହେଇଥିବ। ଫାଷ୍ଟ ଭାବିଲି ମିଛ, ଫେକ୍ ହେଇଥିବ, କାହିଁକିନା ଏମିତି ବି ବହୁତ ଗୁଡ଼ାଏ ଫେକ୍ ଅନଲାଇନ୍ରେ ବି ଆସିଯାଉଛି। ତ ଶୁଣୁ ଶୁଣୁ ସେଇଟା ବି ସଠିକ୍ ରେଜଲ୍ଟ ନୁହେଁ। ତ ଏଇଆ ଭାବିକି ମୁଁ ଫାଷ୍ଟ ଇଗ୍ନୋର କରିଦେଇଥିଲି ଯେତେବେଳେ ଶୁଣିଥିଲି। ତ ତାପରେ ମୁଁ ତ ଯେତେବେଳେ ମୁଁ ପୁଣି ଭିଡ଼ିଓକୁ ଦେଖିଲି, ସତ୍ୟ ସତ୍ୟତା କ'ଣ ଜାଣିଲି, ତ ବହୁତ ବହୁତ କଷ୍ଟ ଲାଗିଲା। କାହିଁକିନା ଏମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କିଛି ପୁରୁଖା ଲୋକ ଚାଲି ଯାଇଥିଲେ, କାହିଁକିନା ତାଙ୍କର ପରିଣତି ବୟସ ଆସିଥିଲା, ଯେଉଁରେ କୌଣସି ଅକେଜନରେ ସେ ଚାଲିଯାଇଥିଲେ। ଏମିତି ଦେହ ଖରାପ ହଉ, ହାର୍ଟ ଷ୍ଟ୍ରୋକ୍ ହଉ ବା ଏମିତି କୌଣସି ରୋଗରେ ପୀଡ଼ିତ ଥିବେ, ସେ ଚାଲି ଯାଇଛନ୍ତି। ତ ଏମିତି କିଏ ସୁଇସାଇଡ଼୍ ଆଟେମ୍ପ୍ଟ କରିକିରି ଯାଇନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରୁ। ତ ମାନେ ଏମିତି ଜାଣିବା ଶୁଣିବା ଲୋକ କେହି ଯାଇନାହାନ୍ତି। ଏମିତି ତ ବହୁତ କିଛି ପିଲା, ମାନେ ବୟସ ନ ହେଇଥିବା ଆକ୍ଟର ଗୁଡ଼ାକ ଜାଣି ଶୁଣିକିରି ଲଭ୍ କେସ୍ ହଉ ବା ଯେକୌଣସି କେସ୍ରେ ସେ ସୁଇସାଇଡ଼୍ କରିନିଅନ୍ତି। କିନ୍ତୁ ଏମିତି ପୁରୁଖା ଲୋକ, ଯେ ଜାଣିଶୁଣିଆ ଲୋକ, ଧୈର୍ଯ୍ୟର ମାନେ ଧୈର୍ଯ୍ୟର ସହ ସାମ୍ନା କରିକି ଆଗକୁ ଚାଲିବାର ପଥ ତାଙ୍କୁ ଯେତେବେଳେ ଜଣା, ସେ ଯେତେବେଳେ ସଂଘର୍ଷ କରି କରି ତାଙ୍କ ଜୀବନରେ ସେ ଏତେ ବାଟକୁ ଆସିଛନ୍ତି, ସେମାନେ ବା କାହିଁକି ସୁଇସାଇଡ଼୍ର ଆଟେମ୍ପ୍ଟ କରିବେ? ତ ଏଇଟା ଫାଷ୍ଟ କୋଶ୍ଚିନ୍। ତ ମୁଁ ଭାବୁଛି ତ ତାଙ୍କର ଫ୍ୟାମିଲି ଇସ୍ୟୁ ହେଉ ବା ଯେକୌଣସି ପ୍ରୋବ୍ଲେମ୍ ପାଇଁ ହେଉ, ମୁଁ ତ ଜାଣିନି, ଆପଣମାନେ ବି କେହି ଜାଣିନାହାନ୍ତି। ଆପଣମାନେ ଯେମିତି କୋଶ୍ଚିନ୍ ଉଠୁଛି, କେମିତି ମଲେ, ସେ ଏମିତି କରିପାରିବେନି, ମୋ ମନେ ବି ସେମିତି ପ୍ରଶ୍ନ ଉଠୁଛି ଯେ ସେ ଏମିତି ଲୋକ ନୁହନ୍ତି, ତ କରିପାରିବେନି। ମୁଁ ତ ତାଙ୍କୁ କେବେ ପାଖରେ ଦେଖିନି। ତ ଏମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ଯେତିକି ଦେଖିଛି ବା ଯାହା ଯେତିକି ତାଙ୍କ ଆକ୍ଟିଂ ତ ବହୁତ ଭଲ ଲାଗେ। ତ ସେଇ ଦୃଷ୍ଟିରୁ ମୋତେ ବହୁତ କଷ୍ଟ ଲାଗୁଛି, ଯେହେତୁ ଆମେ ଓଡ଼ିଆ, ସେ ଆମର ଓଡ଼ିଆ, ଆମକୁ ଓଡ଼ିଆ କଳା ସଂସ୍କୃତିକୁ ବଜାଇ ରଖିଛନ୍ତି। ତ ତାଙ୍କ ସକାଶେ କିଛି ଲୋକ ଏଣ୍ଟରଟେନମେଣ୍ଟ କରନ୍ତି। ତ ଚାଲିଯିବେ ଜଣେ ଜଣେ ହେଇକି, ତ ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଭଳି ଲାଗିବନି। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି ଯେ ଏମିତି ଗୋଟେ ଲୋକ ସୁଇସାଇଡ଼୍ର ଆଟେମ୍ପ୍ଟ କରିଥିବେ, ଏଇଟା କାହିଁକି, କେତେ ଦୂର ସତ୍ୟତା ଯେ ଆମର ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ। ଆମର ଯିଏ ସାର୍ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ତ ସେମାନେ ଠିକ୍ସେ କହିପାରିବେ ଏଇଟା କେତେ ଦୂର ସତ ସତ୍ୟତା। ତ କ'ଣ କହିବି, ମୁଁ ବି କିଛି କହିପାରୁନି। ମାନେ ମୋତେ ଏତେ କଷ୍ଟ ଲାଗୁଛି ସେ କଥା ଭାବିକିରି। ଆମେ ଦୁଇ ଜଣ ଯଦି ସେ ତ ପୁରା ସକ୍ ହେଇଗଲେ, ହଁ ସତରେ ଚାଲିଗଲେ ନା ମିଛ ହେଇଥିବ। ସେ ପୁଣି ଆଗ ନ୍ୟୁଜ୍ ଦେଖିଲେ ଭଲ କି, ତାପରେ ଆମେ ଶୁଣି ସାରିକିରି ଦେଖି ସାରିକିରି ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ମୋ ପାଇଁ। ମୋତେ ମାନେ ସେତିକି କଷ୍ଟ ହେଉଛି, ମୁଁ ନାଇଁ, ଗୋଟେ ଯାଉଛି ଭିଡ଼ିଓଟେ କରିବି ସାର୍ଙ୍କ ପାଇଁ। ତ ସେ ବହୁତ ମାନେ ମୁଁ ଯେତିକି ଶୁଣିବାକୁ ପାଇଛି, ସେ ବହୁତ ହସି ମଜା ଲୋକ। ସେ ସମସ୍ତଙ୍କ ସାଙ୍ଗରେ ସେ ଯେମିତି ଦେଖାଯାଆନ୍ତି ଆକ୍ଟିଂରେ ସେ ଜଣେ ଭିଲିଆନ୍ ବୋଲି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଭିଲିଆନ୍ ନୁହନ୍ତି, ସେ ଜଣେ ସାଂସାରିକ ଲୋକ। ସେ ବହୁତ ଜିରୋରୁ ଯେମିତି ହିରୋ ହୁଅନ୍ତି, ସେ ସେମିତି ଜିରୋରୁ ଷ୍ଟ୍ରଗଲ୍ କରି କରି ଆସିଛନ୍ତି, ଯେତିକି ମୁଁ ସମସ୍ତଙ୍କ ପାଖରୁ ଶୁଣୁଛି ନ୍ୟୁଜ୍ ମାଧ୍ୟମରେ। ତ ଆଶା କରୁଛି ସେ ତାଙ୍କ ଆଖପାଖ ଲୋକ ବି ଯିଏ ଯେମିତି ଯାହା କହୁଛନ୍ତି, ତ ଆମେ ସେତିକି ଶୁଣିକିରି ମୁଁ ସେଇଆ କହୁଛି ଯେ ସେ ଜଣେ ଭଲ ଲୋକ ହେଇଥିବେ ବୋଲି ଲୋକ ତାଙ୍କୁ ଏତେ କଥା କହୁଛନ୍ତି ବା ଏତେ ଗ୍ୟାଦରିଂ ହେଇଛନ୍ତି। ସେ ଜଣେ ଭଲ ଲୋକ ହେଇଥିବେ, ନିହାତି ଭାବେ ହେଇଥିବେ। କାରଣ ତ ଆମେ ଯେତେବେଳେ ଫିଲ୍ମରେ ଦେଖୁ, ତ ମୁଁ ଯେତେବେଳେ ଛୁଆବେଳେ ଫିଲ୍ମରେ ଦେଖେ, ତ ମୁଁ ବହୁତ ଚିଡ଼ିଯାଏ, ବୋଲି ଇଏ ଗୋଟେ ଏମିତି ଭିଲିଆନ୍ ସମସ୍ତଙ୍କ ସାଙ୍ଗରେ ଲାଗି ପଡ଼ୁଛନ୍ତି। ତ ସେଥିପାଇଁ ମୁଁ ଚିଡ଼ିଯାଏ ଯେ ଆକ୍ଚୁଆଲି ଯେଉଁମାନେ ଆକ୍ଟିଂ କରନ୍ତି, ସେ ରିଅଲ୍ ଲାଇଫ୍ରେ ସେଇଆ ହୁଅନ୍ତିନି ବା ସେମିତି ହେଇନଥିବେ। ତ ସମସ୍ତେ ବି ସେଇ କଥା କହନ୍ତି ଯେ ସେ ବହୁତ ବଢ଼ିଆ ଲୋକ, ସେ ବହୁତ ଜଣାଶୁଣା ଲୋକ, ତ ଏମିତି ଆଟେମ୍ପ୍ଟ କେମିତି କରିପାରିଲେ? କିନ୍ତୁ ସେ ସେମିତିଆ କରିନଥିବେ ବୋଲି ମୋର ଆଶା। କ'ଣ ମାନସିକ ଭାରସାମ୍ୟ, କାରଣ ଗୋଟେ ଲୋକ ସେତେବେଳେ ସୁଇସାଇଡ଼୍ କରେ ଯେତେବେଳେ ବହୁତ ତା ମନରେ ଆଘାତ, ବହୁତ ଜୋର ଆଘାତ ଆସେ ବା ବହୁତ କିଏ ନିଜର ଲୋକ ତାଙ୍କୁ ଆଘାତ କରିଥାନ୍ତି। ତ ସେତେବେଳେ ସିଏ ଭାବନ୍ତି, ନା ଏ ଜୀବନ ରଖିକି ଲାଭ କ'ଣ, ତ ମରିଯିବା ବେଟର୍। ଯେତେବେଳେ ଆସିছে ତ ଦିନେ ମରିବା ତ ସୁନିଶ୍ଚିତ, ଏଇଟା ଉପରବାଲାର ଲେଖା। ଯେ ଜାଣି ଶୁଣିକିରି ହତ୍ୟା କରିବା, ସେଇଟା ଆଉ ଗୋଟେ କଥା।
ତ ସେଥିପାଇଁକା ତାଙ୍କର କ'ଣ ଗୋଟେ ହେଇଥାଇପାରେ। ସେ ଜାଣି ଶୁଣିକି ହୁଅନ୍ତୁ ବା କାହା ଚାପ ମଧ୍ୟରେ ହୁଅନ୍ତୁ କି ଫ୍ୟାମିଲି ଡିଷ୍ଟର୍ବାନ୍ସ ଭିତରେ ହଉ କି ସେ ଯାହା ବି ହଉ, ଆମେ ତ ଜାଣିନୁ। ମୁଁ ତ ଟୋଟାଲି କିଛି ଜାଣିନି। ମୁଁ ତ ଫାଷ୍ଟ ସକ୍ ହେଇଗଲି, କ'ଣ ସତ ନା ମିଛ, ସତ ନା ମିଛ, ଏମିତି ହେଇକା ରହିଲି। ତ ଆପଣମାନେ ୟାର ସତସତ୍ୟତା ନିହାତି ଭାବେ ବାହାରକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ, ସମସ୍ତେ ଜାଣନ୍ତୁ ଏହାର ରିଆଲିଟି କ'ଣ। ତ ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରିବିନି। ମୋ ପାଖରେ ବି ଭାଷା ନାହିଁ ସେମିତି କିଛି କହିବା ପାଇଁ। ତ ଆମ ପାଇଁ ଯେତିକି କଷ୍ଟକର, ଆମେ ତ ଶ୍ରୋତା, ଆମେ ତ ହେଉଛି ପବ୍ଲିକ୍, ତ ଆପଣମାନେ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରି। ଆପଣ ଇଣ୍ଡଷ୍ଟ୍ରି ବଜାୟ ରଖନ୍ତୁ, ଏ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ବହୁତ ପୁରୁଖା ଲୋକ ଚାଲିଗଲେଣି। ଆମର ହର ପଟ୍ଟନାୟକ ଭାଇ ଚାଲିଗଲେ, ତାଙ୍କ ପଛେ ପଛେ ମୀନକେତନ ଭାଇ ଚାଲିଗଲେ, ତାଙ୍କ ପଛେ ପଛେ ଏମିତି ଦୁନିଆ ଚାଲିଗଲେଣି। ଏଠି ଦେବୁ ବୋଷ ଚାଲିଗଲେ, ମିହିର ଦାସ, ମିହିର ଭାଇ ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ। ଏମିତି ବହୁତ କିଛି ଲୋକ ଚାଲିଗଲେଣି ଏଇ ଇଣ୍ଡଷ୍ଟ୍ରିରୁ। ଲାଗ ଲାଗ ହେଇକି ଏଇଠି ଏଇଠି କେତେ ଇଣ୍ଡଷ୍ଟ୍ରି ସବୁ ଚାଲିଗଲେଣି। ଯିଏ ଯେହେତୁ ମାନେ ଆଇଡ଼ଲ୍ ଲୋକ ସବୁ ଚାଲିଗଲେଣି। ତ ସେଥିପାଇଁ କଷ୍ଟ ଲାଗୁଛି। ଇଣ୍ଡଷ୍ଟ୍ରି ସତରେ ଏଇ ବଞ୍ଚି ରହିବ ତ ନା ଏଇଠି ଡୁବିଯିବ? ତ ସେଇଗୁଟାକ କଷ୍ଟ ଲାଗୁଛି। ଆପଣମାନେ ଏମିତି କେହି ଷ୍ଟେପ୍ ନିଅନ୍ତୁ। ମୋର ଏତିକି କଥା ଯେ ଆପଣ ଯେତେ ଷ୍ଟ୍ରଗଲ୍ କରୁଛନ୍ତି ପଛେ କରନ୍ତୁ, ଏ ସଂସାରରେ ଆମ ଜୀବନ ଥିବା ଯାକ କରନ୍ତୁ, ଆଉ ଜାଣି ଶୁଣିକି ନିଜ ଜୀବନକୁ ନିଜେ କେହି ହତ୍ୟା କରନ୍ତୁନି। ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ଭଗବାନଙ୍କର ତ ଯେତେବେଳେ ନେବାର ଥିବ ସେ ସେତେବେଳେ ନେଇଯିବେ। ବାପ ଥିଲା ପୁଅ ଚାଲିଯାଉଛି, ବାପ ମୁଖାଗ୍ନି ଦେଉଛି, ଏଇଟା ବହୁତ ଦୁର୍ଦିନ କଥା। ତ ରହୁଛି, ଆପଣମାନଙ୍କ ସାଙ୍ଗରେ ଏତିକି ରିକ୍ୱେଷ୍ଟ, ଆପଣ ଏମିତି ଜାଣିଶୁଣି କେହି ନିଜ ଜୀବନକୁ ହତ୍ୟା କରନ୍ତୁନି। ଉପରବାଲା ନେବାର ଥିଲେ ସେ ନିଶ୍ଚିନ୍ତ ନେବ, ନାଇଁ ନ ନେବାର ଥିଲେ ତା'ର ବେଳକାଳ ଆସିଲେ ଆମେ ନିଶ୍ଚିନ୍ତ ଆମ ସମୟ ଅନୁସାରେ ଯିବା। ଜାଣି ଶୁଣିକିରି ନିଜ ଜୀବନକୁ, ଏଇ ଅମୂଲ୍ୟ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ଆଉ ହର ଆମର ରାଇମୋହନ ଭାଇ କେମିତିଆ ମରିଛନ୍ତି, କ'ଣ କରିଛନ୍ତି, ଆପଣମାନେ ତା'ର ସତ ସତ୍ୟତା ବାହାରକୁ ନିଶ୍ଚିନ୍ତ ଆଣିବେ ମୁଁ ଭାବୁଛି।